ଦିନୁ ଦିନୁ ଦେନା, ଦିନୁ ଦେନା, ଦିନୁ ଦେନା।
ବ୍ଲଗ 115। ତ ଯେମିତିକି ଭାଇ ବନ୍ଧୁମାନେ ମୋର ଭଏସ୍ ଶୁଣି ଆପଣ ଜାଣିପାରୁଥିବେ ଯେ ତଣ୍ଟି ପାଖାପାଖି ଠିକ୍ ଠାକ୍ ହେଇଗଲା, ମାନେ କହିବାକୁ ଗଲେ ଆଉ 2-3 ଦିନ ପରେ ପୁରା ଚାଙ୍ଗା। ବାକି ଚାଲନ୍ତୁ, ଆଜିର ବ୍ଲଗରେ ମୁଁ ଆପଣଙ୍କୁ ଆମ କଲେଜର ଟିକେ ସେୟାର କରିଦେବି। ତା ସହିତ ଆମ ସାଙ୍ଗର ତାଙ୍କ ଘରେ ଚାଲିଥିଲା ପୋଙ୍ଗଲ। ତ ଯେହେତୁ ତାଙ୍କ ଘରେ ଚାଲିଥିଲା ପୋଙ୍ଗଲ, ତ ତାଙ୍କ ଘରୁ ଆସିଛି କିଛି ଖାଇବା ଜିନିଷ। ଚାଲନ୍ତୁ, ଆଜି ସେଇଟା ବି ଦେଖିଦେବା। ତ ଟୋଟାଲ କହିବାକୁ ଗଲେ ଏବେ 2-3 ଦିନର ଡେରି ପରେ ଚାଲନ୍ତୁ ଆଜି ଭଲସେ ଟିକେ ଏନ୍ଜୟ କରିବା ଭିଡ଼ିଓଟାକୁ। ଚାଲନ୍ତୁ।
तो आओ यार, शुरू करते हैं बिना किसी डेडिकेशन के।
ତ ଯେମିତିକି ଆପଣ ଦେଖିପାରୁଥିବେ, ଭାଇମାନେ ସମସ୍ତେ ବସିଛନ୍ତି, ଫୁଲ୍ ଟୁ ଫୁଲ୍ ରେଡ଼ି ହେଇକି ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ହଁ, ତ ଏଠି ଦୁଇଟା ଟିଫିନ୍ ଆସିଛି, ତା ସହିତ ଏଠି ବରା ଆଉ ଗୁଲୁଗୁଲା, ମାନେ ପୁରା ପେଟି ପ୍ୟାକ୍ ହେଇ ଆସିଛି, ମାନେ ପଲିଥିନ୍ ପ୍ୟାକ୍ ହେଇ ଆସିଛି, ପେଟି ପ୍ୟାକ୍ ନାହିଁ। ବାକି ଦେଖିଲେ ତ ଏଇଟା ପୁରା ଫୁଲ୍ ଟୁ ଫୁଲ୍ ହେଇକି ଆସିଛି। ଏଇଟା ରଖ, ସାଇଡ଼୍ ତଳେ ରଖିଦେବା। ଆଉ ଏକାନ ସାଇଡ଼୍ ଆସିଛି ଚିକେନ୍, ଦେଖିପାରୁଥିବେ। ଦେଖନ୍ତୁ ବା ଦେଖନ୍ତୁ, ଆପଣ ଖାଲି ସେଠି ରହି ଦେଖିପାରୁଥିବେ। ଉପ୍ସ, ମାନେ କିସ ଦୁଶୁଛି ବେଲେ ଚିକେନଟା। ଆରେ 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 ଆରେ, ଧରି କୁଆଡ଼େ ଗଲୁ ରେ? ର ରେ ବାପା, ଜଣା 5 ମିନିଟ୍ ଜଗୁନ ରେ ଭିଡ଼ିଓଟା କରିବାକୁ ଦେ ରେ।
ଗାଇସ୍, ଦେଖନ୍ତୁ, ଆମେ ଆଜି ଖାଇବା ଚିକେନ।
ହେଇଛି।
ଗାଇସ୍, ଆଜି ଆମେ ଖାଇବା ଚିକେନ।
ଲିଙ୍ଗା ସାର୍ ଆଣେଇଥିଲି, କହିବାର ଅଛି ନା।
ଆମର ଫ୍ରେଣ୍ଡ ଲିଙ୍ଗା ଭାଇ ଆଣିଛନ୍ତି।
ତାଙ୍କ ଘରୁ ଆସିଛି, ତାଙ୍କ ଘରେ ଶ୍ରାଦ୍ଧ ଚାଲେ।
ଆଜି ପୋଙ୍ଗଲ ଶ୍ରାଦ୍ଧ, ଦେଖନ୍ତୁ।
ତ ଯେମିତିକି ଆପଣ ଦେଖିପାରୁଥିବେ, ଏଇଟା ତ ଚିକେନ୍ ଥିଲା ଓ ଏଇଟା ଆମର ମଟନ୍ ଆଣା ହେଇଛି। ମଟନ୍ ଟିକେ କମ୍ ଅଛି, ବାକି ସେଇଟା ଅଲଗା କଥା। ଏଠି ଆମର ଗୁଲୁଗୁଲା, କାହିଁ ଗୁଲୁଗୁଲା ଟିକେ ଟେଷ୍ଟ କରି କହିଲ। ଗୁଲୁଗୁଲା ବରା ଦୁଇଟି ଯାକ ଅଛି। ଏଇଟା ମୁଁ ରଖିଦେଉଛି, ଖାଇ ଏବେ ତ ଜଷ୍ଟ ଖାଇକି ଆସିଲେ କ୍ୟାଣ୍ଟିନ୍ରୁ, ଆଉ ଟିକେ ପରେ ଖାଇବା। ବାକି ତମେ ଏଇଟା ବରା ଗୁଲୁଗୁଲା ଟେଷ୍ଟ କରିବ, କେମିତି ଲାଗୁଛି ଗୁଲୁଗୁଲା?
ଦେଖନ୍ତୁ, ଏଇଟା ହଉଛି ତେଲୁଗୁ ପରିବାରର ଗୁଲଗୁଲା।
ଗୁଲୁଗୁଲା ଏଇଟା କେମିତି ଟିକେ ମିଠା ମିଠା।
ନାଇସ୍, ନାଇସ୍, ଭେରି ନା।
ଭେରି ଭେରି ନାଇସ୍। ଆପଣ ଟିକେ ଚାଖିକି କୁହନ୍ତୁ କେମିତି ଲାଗୁଛି। ଏଇଟା ଖାଇନାହାନ୍ତି ପରା ଆପଣ? ଭଲ ଅଛି। ୟାକୁ ଗୁଲୁଗୁଲା କୁହାଯାଏ। ବାକି ଚାଲନ୍ତୁ, ଏଟାକୁ ତ ସାଇଡ଼ରେ ରଖିଦେବା, ଏଇଟା ପରେ ଆସିଲେ ଖାଇବା। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ସକାଳୁ ସକାଳୁ ତାଙ୍କର ପାର୍ସଲ ଆସିଛି ବୋଲି ମୁଁ ଧଡ଼ପଟରେ ଧାଇଁ ପଳେଇ ଆସୁଛି। ଯେମିତି ଦେଖିପାରୁଥିବେ, ମୁଁ ନାଇଟ୍ ସୁଟ୍ରେ ଏପର୍ଯ୍ୟନ୍ତ ବି ଅଛି। ବାକି ଚାଲନ୍ତୁ, ଗାଧି ପାଧେଇ ଆସିବା, ଖାଇବାକୁ ବସି ପଡ଼ିବା ଆଉ।
A few moments later.
ହଁ, ତ ସେତେବେଳେ ଭାଇ ତ ସେଇଠି ବାଥରୁମ୍ ଫାଥରୁମ୍ ଆଡ଼େ ପଳେଇଥିଲା, କପଡ଼ା ଖୋଲି ଖାଇଦେଉଛି ଏକଲା ଏକଲା। ତ ଯେମିତିକି ଆପଣ ଦେଖିପାରୁଥିବେ, ଯେଉଁ ହାକା ବାକା ହେଇକି ଅନଉଛନ୍ତି, ତାଙ୍କ ଘରୁ ଆଗା ସାମାନଟା ଆସିଛି। ଆଉ ବାକି ସମସ୍ତେ ତ ଫୁଲ୍ ଏକ୍ସାଇଟମେଣ୍ଟରେ ଅଛନ୍ତି। ଆଉ ଭାଇଙ୍କର ତ ହସ କହିଲେ ନ ସରେ। ଆଉ ଏ ମଝିରେ ଟିକେ ସାଉଣ୍ଡ ଟିକେ ମୁଁ କାଟି ଦେଇଛି, କାରଣ ଟିକେ ଅଶ୍ଳୀଳ ଭାଷା ଟିକେ ମାନେ ପ୍ରୟୋଗ କରିଦେଲେ ତ ଆମ ସାଙ୍ଗମାନଙ୍କ ଭିତରେ। ବାକି ଛାଡ଼ ସେ କଥା, ସାଙ୍ଗସାଥିମାନଙ୍କ ଭିତରେ ଏମିତି ତ ଚାଲିଥିବ। ବାକି ଯେମିତି ଆପଣ ଦେଖିପାରୁଥିବେ, ଭାଇ ଏଠି ଆମର ସ୍ପ୍ରାଇଟ୍ ସର୍ଭ କରିବାରେ ଲାଗିଛନ୍ତି। ବାକି ଚାଲନ୍ତୁ, ଆଉ ବେଶୀ ବକଚୁଦି ନ କରି ଖାଇବାକୁ ବସି ପଡ଼ିବା। ବହୁତ ଭୋକ ହେଲାଣି ଜୋରସେ।
ଗାରି ଖାଏंगे ଗାରି।
ଆରେ, ତମେ ସେତେବେଳେ ଗୋଟେ ଗୋଟେ ଖାଇଦେଲ ପରା।
ହାଁ?
ତମେ ଗୋଟେ ଗୋଟେ ଖାଇଦେଲ।
ପକେଇଦେଲୁ।
ସେଟା ଆଉ ଗୋଟେ ଆଉଥରେ ଖାଇଦେଲେ।
ଗୋଟେ ଖାଇଦେଲ, ଆଉ ଗୋଟେ ତୁ ଖାଇବୁ।
ଏଟା
ତୁ ଖାଇବୁ ଏବେ।
ତ ଯେମିତିକି ଗୁଲୁଗୁଲାଟା ତ ଖାଇବାକୁ ଭାରି ମସ୍ତ ଲାଗିଲା। ବାକି ତୁ ବେଗି ବେଗି କାଢ଼େ ସେ ଚିକେନ୍ ମଟନ୍ ଯାହା ଅଛି, ଯୋଉଟା ଫାଷ୍ଟ କାଢ଼ୁ କାଢ଼େ, କାରଣ ବାପା ଭୋକ ବହୁତ ଜୋରସେ ହେଲାଣି। କାରଣ ଗାଧେଇଲା ପରେ ଭୋକଟା ତ ଜାଣିଥିବେ କେମିତି ଲାଗିବ। ବାକି ଯେମିତି ମୁଁ କହୁଥିଲି, କାଢ଼ି କାଢ଼ି ଖାଇସାରିଲାଣି। ସେ ମଟନ୍ ଯେତେ ଆଉ ଗିନାଟା ଆଣିଥିଲେ, ଗିନାଟରୁ ଆଉ 2-3 ଚାମଚ ଜାଗା ଅଛି। ଏଗୁଡ଼ାକୁ ଆଉ କ'ଣ କହିବ? ବାକି ଛାଡ଼, ସେ ଚିକେନ୍ ଫିକେନ୍ ଯାହା ଅଛି କାଢ଼େ। ହଉ, ମଟନ୍ ସରିଲେ ସରିଲା, ଆଉ ସେଇଟା ତ ଦୁଃଖ ନାହିଁ। ବାକି ଚିକେନ୍ ଏବେ ଏ ତାପରେ ରେ ରେ ତାରେ ମିଶି ଈଶ୍ୱରେ, ଯା ଗନ୍ଧଟାରେ ହଳା ତାହିରେ ମିଶେଇ ଦେଲେ ରେ। ଘାଟୁ ଧାରେ ବସିକି ରହ, ଗନ୍ଧ ତ ଗନ୍ଧରେ ଗନ୍ଧ ତୁ।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ନାଇଁ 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 ନାଇଁ, ଆପଣ ହିଁ ଭାବିକି କୁହନ୍ତୁ, ସେ ଗୋଟେ ଥାଳିରେ ତାହିରେ ଚିକେନ, ତାହିରେ ମଟନ, ସେ ଚିକେନ ମଟନ ବି ଭାବୁଥିବେ ଶେଷରେ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ବାକି ଛାଡ଼ ସେ କଥା, ଆମକୁ କିଛି ଫରକ ପଡ଼ୁନି, ଆମକୁ ପେଟ ପୁରିଲେ ଗଲା। ଆମର ବଏସ୍ ହଷ୍ଟେଲର ରୁଲ୍ ସେଇଟା ଏକା, ଖାଇବାଟା ଭଜି ଯେମିତି ସେମିତି ହେଇଥାଉ, କିନ୍ତୁ ଖାଇଲେ ଭଜଲେ ଗଲା। ହଉ ଚାଲନ୍ତୁ ଖାଇବା।
ଦିନୁ ଦିନୁ ଦେନା, ଦିନୁ ଦେନା, ଦିନୁ ଦେନା।
ଦେନା କହିଲା।
ନ ପିଲ।
ଦେନା। ଓଇ, ନ ପିଲ ଦିଅ।
ଚା ଖାଉଥିବେ।
ବାକି ଚାଲନ୍ତୁ, ଫାଷ୍ଟ ଥଣ୍ଡାରୁ ଟିକେ ଷ୍ଟାର୍ଟିଂ କରିଦେବା। ବାକି ଏବେ ଥଣ୍ଡା ସେତେ ନାହିଁ ବୋଲି ମୁଁ ପିଇ ଦେଉଛି, ନହେଲେ ମୁଁ ପିଇ ନଥାନ୍ତି। ବାକି ଚାଲନ୍ତୁ, ସେ ବରା ଫରା କାଢ଼ରେ ହେଲେ ସେଇଟା ହେଲେ ଖାଇବା ନା। କାଢ଼ କାଢ଼ ବେଗି କାଢ଼। ତ ଯେମିତିକି ଆପଣ ଦେଖିପାରୁଥିବେ, ଭାଇ ଗୋଟେ ବଡ଼ କିରି ହାତରେ ମାରୁଛନ୍ତି ଭିତରେ। ହଁ, ବାହାରିଲେ ଆଉ ଯାହା ଯାହା ଅଛି ସବୁ କାଢ଼ି। ବାକି ଆପଣଙ୍କ ଘରେ ଆଜି ପୋଙ୍ଗଲରେ କ'ଣ କ'ଣ ସବୁ ହେଇଛି, ସେଇଟା ଯଦି ହେବ ଯଦି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ବାକି ଚାଲନ୍ତୁ, ଆମେ ତ ଖାଇବାକୁ ଲାଗି ପଡ଼ିଲୁ। ଆପଣ ଯଦି ଘରେ କ'ଣ ଖାଇବାକୁ କହୁଛନ୍ତି, ଖିଆପିଆ କରି ଆସନ୍ତୁ, ଆମେ ଟିକେ ଖାଇଦେଉଛୁ।
3 hours later.
ତ ଯେମିତିକି ଆପଣ ଦେଖିପାରୁଥିବେ, ଖାଇ ପିଇକିରି ପୁରା ଥାଳି ଚିକଣ କରିଦେଲୁ ଆମେମାନେ। ବାକି ଥଣ୍ଡା ଫଣ୍ଡା ତ ଏଠି ସବୁ ପିଆ ପିଇ ସରିଲା। ଆଉ ହଁ, ଏବେ ଆମର ଖିଆପିଆ ତ ଦେଖିଲେ। ଚାଲନ୍ତୁ, କାଲିର ସ୍ପୋର୍ଟସ୍ ଡେ ପାଇଁ, କାଲି ଆମର ଆନୁଆଲ୍ ଫଙ୍କସନ୍, ମାନେ annual, sorry, annual function, annual sports ଆରମ୍ଭ ହେବ। ତ ସେ ସ୍ପୋର୍ଟସରେ ରାତିରେ ସବୁ କେମିତି କ'ଣ ପ୍ରିପାରେସନ୍ ଚାଲିଛି, ସେଇଟା ବି ଦେଖିନିଅନ୍ତୁ। ଚାଲନ୍ତୁ ଦେଖିବା। ସାର୍ ମନେ ଓ ମାଇ ଗଡ୍। ତ ଯେମିତିକି ଦେଖିପାରୁଥିବେ, କାଲି ଆମର ବ୍ୟାଡ଼ମିଣ୍ଟନ କମ୍ପିଟିସନ୍ ବି ଅଛି। ବାକି ଆମକୁ ସେତେ କ୍ରିକେଟ ତ ନଲେଜ ମୋର ସେତେ ନାହିଁ, ତ ମୁଁ ତ ବ୍ୟାଡ଼ମିଣ୍ଟନରେ ଭାଗ ନେବି। ବାକି ଏଠି ତ ବ୍ୟାଡ଼ମିଣ୍ଟନ ବୁଣାବୁଣି ଚାଲିଛି, ଆଜି ରାତିରେ ଫୁଲ୍ ପ୍ରାକ୍ଟିସ୍ ବି ହେବ। ଆଉ ଚାଲନ୍ତୁ ଦେଖିବା ଆଉ ବଳଗା ବଳଗି କିଏ କ'ଣ କରୁଛି। ଆଉ ହଁ, ଆପଣଙ୍କର ଫେଭରେଟ୍ ସ୍ପୋର୍ଟସ୍ କେଉଁଟା, ସେଇଟା ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ ଦେଖିବା। ହେଲେ ମ୍ୟାଜିକ୍ ବି ହେବ କି ବୋଧେ ଏବେ ଘାଣ୍ଟୁଛ ବସିକିରି? ହଁ, ଏ କମ୍ପିଟିସନଟା ହେଲେ হবে ସାର୍। ସାର୍, ନିଅ ନିଅ ଘାଣ୍ଟ।
ତୋତେ ବ୍ଲଗ କିଛି ମିଳୁନି କି ବେ?
गजब बेइज्जती है।
କିଛି ନାହିଁ ତ। ଲାଇଭ୍ ଚାଲିଛି। ଦେଖିପାରୁଥିବେ, ଏଠି ହକି ଚାଲିଛି, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ। ଆଉ ଯଦି ଆପଣ ହକି ଲଭର ହେଇଥିବେ, ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ, ବିଜୁ ଭାଇ, ଆପଣ ତ ବହୁତ ବଢ଼ିଆ ହକି ଲଭର, ଦେଖନ୍ତୁ। ତ ଏଠି ତ ସରିଲା ଆମ କଲେଜର, ମାନେ ଆମ ହଷ୍ଟେଲର ନାଇଟ୍ ବ୍ଲଗ୍। ବାକି କାଲିକି ଦେଖନ୍ତୁ ଆମ କଲେଜରେ କେମିତି କ'ଣ ପ୍ରିପାରେସନ୍ ଚାଲିଛି ସ୍ପୋର୍ଟସ୍ ଡେ ପାଇଁ। ମୁଁ ଚାହିଁଥିଲେ ଆଜିର ବ୍ଲଗ୍ରେ ପକେଇଥାନ୍ତି, କିନ୍ତୁ ଭିଡ଼ିଓଟା ସେମିତିରେ ବି ବହୁତ ଲମ୍ବା ହେଇଗଲାଣି। ଆଉ ଯଦି ଆପଣ ତ ମୋ କଥା ଜାଣିଛନ୍ତି, ମୁଁ ଯଦି ଲମ୍ବା ଭିଡ଼ିଓ ପକେଇବି, ଆପଣ ସ୍କିପ୍ କରି କରି ପଳେଇବେ। ବାକି କାଲିକି ଭେଟିବି ଆପଣଙ୍କ ସହିତ। ଆଉ ହଁ, ଲାଷ୍ଟକୁ ଭିଡ଼ିଓ କ୍ଲିପ୍ଟା ଦେଖିଦିଅନ୍ତୁ। ମୁଁ ସେଠି ମ୍ୟାଡ଼ାମମାନଙ୍କ ସହିତ କ୍ୟାପ୍ ପିନ୍ଧି ମୁଁ ଆଗା ଗେମ୍ ଖେଳିଛି, ମାନେ ବ୍ୟାଡ଼ମିଣ୍ଟନ ଖେଳିଛି ବା।
Can anybody out there hear me?